ପୁରାତନ ଯୁଗରେ ଗୁରୁକୁଳ ଶିକ୍ଷା ପ୍ରଥା ପ୍ରଚଳିତ ଥିଲା, ଯାହାର ଆକ୍ଷରିକ ଅର୍ଥ ଗୁରୁଙ୍କ ଆଶ୍ରମରେ ବିଦ୍ୟାର୍ଥୀମାନେ ଶିକ୍ଷାଲାଭ କରୁଥିଲେ। ପୁରାତନ ଶିକ୍ଷା ବ୍ୟବସ୍ଥା ପ୍ରାକୃତିକ ପରିବେଶର ଗନ୍ତାଘର ଥିଲା। ଉକ୍ତ ଶିକ୍ଷା ବ୍ୟବସ୍ଥା ଲୁଚି ଯାଇଥିବା ବେଳେ ତାର ନମୁନା ଆମକୁ ଦେଖିବାକୁ ମିଳିଛି। ସାମ୍ପ୍ରତିକ ସମୟରେ ମଧ୍ୟ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ସାମଞ୍ଜସ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ପ୍ରତାପ ଶାସନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଯେଉଁଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ପରିବେଶର ଗନ୍ତାଘର ପରିସ୍ଫୁଟିତ। ଏହି କଲେଜର ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାରର ପୁଷ୍ପ ଓ ଫଳ ବୃକ୍ଷମାନ ରୋପଣ ହୋଇଛି, ଯାହାକି ମହାବିଦ୍ୟାଳୟର ପରିସରକୁ ଖୁବ୍ ମନୋରମ ଓ ଆକର୍ଷଣୀୟ କରୁଛି, ତାହା ଆମକୁ ଦେଖିବାକୁ ମିଳିଛି। ଏଥିରେ ଶିକ୍ଷାର୍ଥୀମାନେ ଶିକ୍ଷାଲାଭ ସହ ଶାନ୍ତ ପ୍ରାକୃତିକ ଉଦ୍ୟାନ ଭରପୁର ପରିବେଶକୁ ଉପଭୋଗ ମଧ୍ୟ କରୁଛନ୍ତି, ଯାହାକି ସେମାନଙ୍କ ପାଠପଢ଼ା କ୍ଷେତ୍ରରେ ସେମାନଙ୍କୁ ଆଗ୍ରହ ଯୋଗାଉଛି। ମହାବିଦ୍ୟାଳୟରେ ପ୍ରତିବର୍ଷ 100% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେଉଥିବା ନେଇ ଅଧ୍ୟକ୍ଷ ମତ ପ୍ରକାଶ କରିଛନ୍ତି। ତା ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ କହିଛନ୍ତି। ଆସନ୍ତୁ ଆମେ ଆଜି ଆପଣଙ୍କୁ ବୁଲାଇ ନେବୁ ଏହି ମନମୁଗ୍ଧକର ପରିବେଶକୁ, ଯାହା ଆପଣ କେବେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯଦି କେବେ ଆପଣ ପ୍ରତାପ ଶାସନ କିମ୍ବା ବାଳକାଟି ଆସନ୍ତି, ତ ନିଶ୍ଚିନ୍ତ ଭାବରେ ବାଳକାଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ବିଭାଗ ବୁଲି ଦେଖିବେ। ଆସନ୍ତୁ ଆଜି ଆମେ ଉକ୍ତ ମହାବିଦ୍ୟାଳୟର ପରିଦର୍ଶନରେ ଯିବା।
ନମସ୍କାର, ମୁଁ ଗଗନ ଭୋଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗୁଲ୍ ନ୍ୟୁଜ୍ ଚ୍ୟାନେଲକୁ। ଆପଣ ନିଶ୍ଚିତ ଶୁଣିଥିବେ, ପରିବେଶ ହିଁ ଜୀବନ। ପୂର୍ବ କାଳରେ ଗୁରୁକୁଳ ଥିଲା, ଯେଉଁଠି ପିଲାମାନେ ବିଦ୍ୟା ଅଧ୍ୟୟନ କରନ୍ତି। ଗୁରୁକୁଳ କହିଲେ ଜଙ୍ଗଲରେ ରହିବା, ପରିବେଶ ଭିତରେ ରହିବା ଏବଂ ବିଦ୍ୟା ଅଧ୍ୟୟନ କରିବା। ଠିକ୍ ସେହିଭଳି ଏଭଳି ଏକ ସ୍ଥାନକୁ ଆମେ ଆପଣଙ୍କୁ ବୁଲେଇ ନେବୁ, ଯାହା ପ୍ରାକୃତିକ ପରିବେଶରେ ଭରପୁର। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ବାଳଘାଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯାହା +2 କଲେଜ ଭାବରେ ଅଞ୍ଚଳରେ ସୁପରିଚିତ। ଏହା ସର୍ବପୁରାତନ କଲେଜ ହୋଇଥିଲେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନେ ବେଶ ଉନ୍ନତିମୂଳକ ରେଜଲ୍ଟ କରିଥାନ୍ତି। ଏହିଭଳି ଏକ ପରିବେଶ ତିଆରି କରିଛନ୍ତି କଲେଜ ଅଧ୍ୟକ୍ଷ, ଯାହାକି ଏକ ସୁନ୍ଦର ପାର୍କ ସଦୃଶ ରହିଛି। ଆସନ୍ତୁ ଆମେ ଆପଣଙ୍କୁ ବୁଲେଇ ନେବୁ କଲେଜ ପରିବେଶକୁ। ଯଦି କେବେ ବି ଆପଣ ବାଲିଅନ୍ତା ଆସନ୍ତି, ନିଶ୍ଚିତ ବୁଲିଯିବେ ପ୍ରତାପ ଶାସନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ବିଦ୍ୟାଳୟ ଦେଖିବାକୁ ଏକ ପରିବେଶ ଭିତ୍ତିକ ତଥା ଉଦ୍ୟାନ ବିଭାଗ ଭଳି ଲାଗିବ। ଆପଣ ନିଶ୍ଚିତ ଭାବରେ ଏହି ବିଦ୍ୟାଳୟ ବୁଲି ଦେଖିବେ। ଏପଟେ ରାସ୍ତାରେ ଗଲାବେଳେ ନିଶ୍ଚିତ ଆପଣଙ୍କୁ ଏହାର ପରିବେଶ ଆପଣଙ୍କ ଆକୃଷ୍ଟ ଲାଗିବ। ଏବଂ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେ ଏହି ବଗିଚା ନିର୍ମାଣ କରିବାକୁ ତାଙ୍କୁ କିଭଳି ଲାଗିଛି ଏବଂ ତାଙ୍କର ସହଯୋଗ କ'ଣ ରହିଛି। ଆସନ୍ତୁ ପଚାରି ବୁଝିବା। ସାର୍, ସ୍ୱାଗତ ଗୁଗୁଲ୍ ନ୍ୟୁଜ୍।
ଧନ୍ୟବାଦ।
ସାର୍, ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ପ୍ରତାପ ଶାସନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏକ ପରିବେଶପୂର୍ଣ୍ଣ ବିଦ୍ୟାଳୟରେ ପରିଣତ ହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଆମେ ଆଜ୍ଞା ଦେଖନ୍ତୁ, ଧାରାବାହିକ ଭାବରେ 2021 ମସିହାରୁ, 2011 ମସିହାରୁ 21 ପର୍ଯ୍ୟନ୍ତ 10 ବର୍ଷ ଧାରାବାହିକ ଭାବରେ ଆମେ ଗଛ ସେବା କରୁଛୁ, ଗଛ ଲଗାଉଛୁ, ଗଛର ଯତ୍ନ ନେଉଛୁ, ପାଣି ଦେଉଛୁ। ଏଥିରେ ଉଭୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଭାଗ ନେଉଛନ୍ତି ଏବଂ ଗଛକୁ ପୁରା ପୁଅ ଝିଅ ଭଳି ପାଳନ କରୁଛୁ। ଏବଂ ଗଛ କେମିତି ଆମେ ସେବା କରୁ, ସେଥିପାଇଁ ପ୍ରତିବର୍ଷ ଆମେ ଗୋଟେ EVS programme କରୁଛୁ। ପରିବେଶ ଭିତ୍ତିକ ଆଲୋଚନା ଚକ୍ର ହେଉଛି। ସେ ଆଲୋଚନା ଚକ୍ରରେ ଛାତ୍ରଛାତ୍ରୀ ଭାଗ ନେଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଉଛନ୍ତି, ବାହାରୁ ବି ଅତିଥି ଆଣୁଛୁ। ଏଇଟା ନିୟମିତ ଆମର ପାଠପଢ଼ା ସହିତ ଇଏ ହେଉଛି ଗୋଟେ ଅଂଶ ବିଶେଷ ଗଛ ସେବା। ଆମେ ହେଉଛୁ ମାଧବ ସେବା ଭଳିଆ ଗଛ ସେବା ଆମେ କରିଚାଲୁଛୁ, ଯାହାଫଳରେ ଆମର ଆପଣ ଲକ୍ଷ୍ୟ କରିବେ, ଆମେ 2014 ମସିହାରେ ଆମେ ପ୍ରକୃତି ମିତ୍ର ପୁରସ୍କାର ପାଇଲୁ ଏବଂ ସେଇ ଧାରାଟା ଚାଲିଲା। ପୁଣି ଉତ୍ସାହିତ ହେଲୁ। 2021 ମସିହାରେ ଆମେ ଓଡ଼ିଶା ସରକାରଙ୍କଠାରୁ ବୃକ୍ଷରୋପଣ ଏବଂ ବନୀକରଣ ପାଇଁ ଆମେ ଏକ ପ୍ରାଇଜ୍ ପାଇଲୁ, ଯେଉଁଟାକି ଆମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କଲା।
ସାର୍, ବର୍ତ୍ତମାନ କଲେଜର ପରଫର୍ମାନ୍ସ କିପରି ରହିଛି, ପିଲାଙ୍କ ରେଜଲ୍ଟ ଉପରେ କ'ଣ କହିବେ?
ପରଫର୍ମାନ୍ସ ସେ ବର୍ଷ ତ 100% ରେଜଲ୍ଟ ହେଇଛି ଏବଂ ଗତ ବର୍ଷ ହେଇଥିଲା 30 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ, 75% ହେଇଥିଲା। ତା ପୂର୍ବ ବର୍ଷ 75% ହେଇଥିଲା, 20 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ପଢ଼ା ଉପରେ ବି ଆମେ ଗୁରୁତ୍ୱ ଦେଉଛୁ ଏବଂ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଉଛୁ, ଗଛ ଉପରେ ଗୁରୁତ୍ୱ ଦେଉଛୁ।
ଏଇଟା ଯେଉଁ ବର୍ତ୍ତମାନ ଜଙ୍ଗଲ ପରିବେଶ ଆପଣ ସୃଷ୍ଟି କରିଛନ୍ତି, ଏଥିପାଇଁ ଅର୍ଥ କେଉଁଠୁ ଆସୁଛି? ସରକାରୀ ସହାୟତା ହେଉଛି ନା ଆପଣ ନିଜ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି?
ନାହିଁ, ଆପଣ ସେଟା ବି କହୁଛୁ ଯେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ କିଛି ଦେଉଛି ଏବଂ କଲେଜର ନିଜସ୍ୱ ଆୟରୁ ଆମେ କିଛି ଖର୍ଚ୍ଚ କରୁଛୁ।
ଯେଉଁଟାକି ବଜେଟରେ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ମଧ୍ୟରେ ଆମେ ଖର୍ଚ୍ଚ କରୁଛୁ।
ବର୍ତ୍ତମାନ ଦେଖିବାକୁ ମିଳୁଛି ପ୍ରତ୍ୟେକ କଲେଜରେ ପିଲାମାନେ କିଛି ବାହାରେ ବୁଲାବୁଲି କରୁଛନ୍ତି, କିନ୍ତୁ ଆପଣଙ୍କ କଲେଜରେ ପିଲାମାନଙ୍କୁ ଗେଟ୍ ତାଲା ପକାଇ ରଖାଯାଉଛି ଏବଂ ଗୋଟେ ଭଲ ପରିବେଶ ରହୁଛି। ପିଲାମାନେ ଏଠି ନିଜର ଗାର୍ଡ଼ିଆନ୍ସ ଭାବରେ କଲେଜ ସ୍କୁଲରେ ପାଠ ପଢ଼ୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଆମେ ନିଜ ପିଲାମାନଙ୍କୁ ଆମେ ନିଜ ପୁଅ ଝିଅ ଭଳି ବି ଦେଖୁଛୁ ଏବଂ ଯଦି ତାଙ୍କ ପାଇଁ ସୁବିଧା ନ ରହିବ, ପାଣିର ସୁବିଧା ଅଛି, ବସିବାର ସୁବିଧା ଅଛି, ଲାଇବ୍ରେରୀର ସୁବିଧା ଅଛି, ଆମେ ସବୁ ପ୍ରକାର ସୁବିଧା କରିଛୁ। ସେମାନେ ବାହାରକୁ ଯିବା ମନ କରୁନାହାନ୍ତି। ଏବଂ ତା ସହିତ ଯଦି କିଏ ପିଲା ବାହାରକୁ ଯାଉଛି, ତା ବାପା ମାଆଙ୍କୁ ଆମେ ଟେଲିଫୋନ୍ କରୁଛୁ ଯେ ଆପଣ ପୁଅ ଝିଅ ଯିବାକୁ ଚାହୁଁছে କି? ଯଦି ହଁ କରିବେ ଛାଡ଼ିବୁ, ନହେଲେ ନାହିଁ ଆମେ ତାକୁ ଛାଡ଼ୁନୁ। ଏଇଠି ଟିକେ ଆମେ କଡ଼ା ନିୟମ କରିଛୁ।
ଆଜାଦ ଖାନ।
ସାର୍, ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି ଏ ଯେଉଁ ଆମର ପ୍ରତାପ ସାଶନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ଯାଉଛି ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ବେଶୀ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଏ ବିଷୟରେ ବହୁତ କିଛି ତ କହିବାର ଅଛି, କାହିଁକିନା ଏ କଲେଜଟା 79 ମସିହାରୁ ହେଇଥିଲେ, 1979 ମସିହାରୁ ହେଇଥିଲେ ହେଁ ଏହାର ଉନ୍ନତିକରଣର ବହୁତ ବ୍ୟାଘାତ ରହିଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ 18 ମସିହାରୁ, ଆମର 2018ରୁ ଆମର ଯେଉଁ ପ୍ରିନ୍ସିପାଲ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପ୍ରଧାନ, ତାଙ୍କର ଅବଦାନ ବହୁତ କିଛି ଅଛି। କିନ୍ତୁ ତାଙ୍କୁ ସହଜରେ ତୁଳନା କରିହେବ ନାହିଁ। ସେ ଜଣେ ମଣିଷ ନୁହେଁ, ଦେବତା ତୁଲ୍ୟ ଲୋକ। କାହିଁକିନା ଏଇ ବାଟରେ ଯେଉଁ ସବୁ ଚାଲୁଥିଲା ଆମର ଟ୍ରାକ୍ଟର ଶବ ସବୁ ଏଇ ବାଟ ଦେଇ ଯାଇଥିଲା। ୟାଙ୍କରି ଯାହା ସାହାଯ୍ୟ ସହାନୁଭୂତି ଭିତରେ ୟାଙ୍କ ଯେଉଁ ପ୍ରିନ୍ସିପାଲ ୟା ପୂର୍ବରୁ ଥିଲେ, ଏଇ ଆଡ଼ମିନିଷ୍ଟ୍ରେଟିଭ ଭରସା ଥିବା ସମୟରୁ କାମଟା ଆରମ୍ଭ କଲେ। ଯଦିଓ ଇଏ ଆଉ ଟିକିଏ ଆଗରୁ ୟାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି, ଯଦିଓ ଆଉ ଟିକିଏ ଆଗରୁ ଯଦି 5 ବର୍ଷ ଆଗରୁ ରହିଥିଲେ, ବୋଧେ ମୁଁ ଭାବୁଛି ବିଜେବି କଲେଜର +2ଟା ଏଇଠି ହେଇଥାନ୍ତା। କାହିଁକିନା ଏ ଯେଉଁ ପରିବେଶ, ଗଛ, ହଜାର ହଜାର ଗଛ ସେ ବାଲିରେ ଉଠେଇଛନ୍ତି, ତାହା କହିବା ଆମ ପ୍ରତି କୌଣସି ବାକ୍ୟ ନାହିଁ। କାହିଁକିନା ୟାଙ୍କର ଯେଉଁ ଅବଦାନ ରହିଛି, ଏ ସଦାବେଳ ପାଇଁ ଏ କଲେଜ ଝୁରିବ। କାହିଁକିନା ୟା ବହୁତ କମ୍ ସମୟରେ ଆମର ୟାଙ୍କୁ ପାଇକି, ଆମ ପ୍ରିନ୍ସିପାଲଙ୍କୁ ପାଇକି ୟାଙ୍କର ଅବଦାନ ବହୁତ କିଛି, ଯାହାକି କୋଠାବାଡ଼ିଠୁ ନେଇକି ଗଛପତ୍ର ପର୍ଯ୍ୟନ୍ତ, ଫଳ ଗଛଠୁ ନେଇକି ସବୁ କିସମର ଫଳ ଗଛମାନ ଏଇ ଯେଉଁ 9 ଏକର ପରିବେଶ, 9 ଏକର ସମଥିଙ୍ଗ ପରିବେଶ ଭିତରେ ପୁରା ପରିପୂର୍ଣ୍ଣ। ତା ସହିତ ଅନ୍ୟାନ୍ୟ ସବୁ କିଛି ସୁବିଧା ଏଠାରେ ମିଳୁଛି। ଏଇ ରହିଲା ଏ କଲେଜର, ଏ ବିଦ୍ୟାଳୟର ଉନ୍ନତିକରଣର ମାଧ୍ୟମ। ଏଇ ବ୍ୟକ୍ତିଙ୍କ ଯୋଗୁଁ ବହୁତ କିଛି ହେଇଛି। ଇଏ ସମସ୍ତଙ୍କୁ ଲଗେଇକି ନିଜର ମନେ କରି ସମସ୍ତଙ୍କୁ ଏହାର ଉନ୍ନତି କରିଛନ୍ତି।
ଧନ୍ୟବାଦ। ନିଶ୍ଚିତ ଭାବରେ ପୂର୍ବ କାଳର ଯେଉଁଭଳି ଭାବରେ ଥିଲା ଗୁରୁକୁଳ, ଏହା ଏକ ଗୁରୁକୁଳ ସଦୃଶ୍ୟ। ଆପଣମାନେ ଆସି ଏହି ଗୁରୁକୁଳକୁ ନିଶ୍ଚିତ ଭାବରେ ବୁଲିଯିବେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲ୍ ନ୍ୟୁଜ୍।